ସୁପ୍ରଭାତ ପିଲାମାନେ। ଆସ ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବିଷୟରେ କୋଣ ଓ କୋଣର ମାପ ବିଷୟରେ ପଢ଼ିବା। ହେଲା, ତା ପୂର୍ବରୁ ମୁଁ ତୁମକୁ କିଛି ପୂର୍ବ ପାଠର ଆଲୋଚନା କରିଛି, ତୁମେ ସେଟା ଦେଖିବ ଏବଂ ମନେ ରଖିବ। ହେଲା, ଆଚ୍ଛା କହିଲ, ମୁଁ ଏଠି ଗୋଟେ ଗାର ଟାଣିଲି ନା? ଗାର ଟାଣିଛି। ଆଚ୍ଛା, ଏ ଗାରଟିରେ ଆମର କେତୋଟି ବିନ୍ଦୁ ଅଛି? ଏଇଠୁ ଆରମ୍ଭ ହେଇଛି ଏବଂ ଏଇଠି ଶେଷ ହେଇଛି। ଆଚ୍ଛା, ଏ ଗାରଟିକୁ ଆମେ କ'ଣ କୁହନ୍ତି? ଆମେ ଏଟାକୁ ରେଖାଖଣ୍ଡ ବୋଲି କୁହନ୍ତି। କାହିଁକି ଆମେ ରେଖାଖଣ୍ଡ କହିବା ନା, ଏଠି ଗୋଟିଏ ଏଇଠି ଆରମ୍ଭ ଅଛି, ଏଇଠି ମଧ୍ୟ ଶେଷ ହେଇଛି। ଏଇ ବିନ୍ଦୁକୁ ଆମେ କ'ଣ କହନ୍ତି ନା ପ୍ରାନ୍ତ ବିନ୍ଦୁ ବୋଲି କହନ୍ତି। କ'ଣ କହନ୍ତି? ଦୁଇଟି ପ୍ରାନ୍ତ ବିନ୍ଦୁ। ତାହେଲେ ଆମେ ପ୍ରାନ୍ତ ବିନ୍ଦୁର ନାମ ଦେଇଦେବା, ଗୋଟିଏ ହେଲା କ ଆଉ ଗୋଟିଏ ହେଲା ଖ। ତାହେଲେ କ ଓ ଖ ଦୁଇଟି ହେଉଛନ୍ତି ଆମର କି ବିନ୍ଦୁ ନା ପ୍ରାନ୍ତ ବିନ୍ଦୁ। କାହିଁକି ନା ଆମେ ଏଠୁ ଏପଟିକି ଆଉ ବଢ଼େଇ ପାରିବାନି, ଏପଟରୁ ଆଉ ମଧ୍ୟ ଏପଟିକି ବଢ଼େଇ ପାରିବା ନାହିଁ। ତାହେଲେ ଏଇଟାକୁ ଆମେ ରେଖାଖଣ୍ଡ ବୋଲି କହୁଛେ। ହେଲା, ତାହେଲେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି ବୋଲି ଆମେ ଜାଣିଲେ। ବୁଝିହେଲା?